ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଦିନ, ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଆଜି ହେଉଛି ଆମ ଭାରତର ଗୋଟେ ସ୍ପେଶାଲ ଡେ, ଅଗଷ୍ଟ 15। 78ତମ ଅଗଷ୍ଟ 15 ଆଜି ଆମେ ପାଳନ କରିବାକୁ ଯାଉଛେ। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବାହାରି ସାରିଛି। ଏବେ ଆମେ ଯିବା ଆମ ସ୍କୁଲକୁ, ଆଉ ସ୍କୁଲରୁ ପିଲାମାନଙ୍କୁ ନେଇକି ପ୍ରଭାତ ଫେରି କରାଯିବ। ଆମ ଗାଁରେ ବି ତିନି ଚାରି ଜାଗା ହେଉଛି ପତାକା ଉତ୍ତୋଳନ ହୁଏ, ସେଠି ବି ଆମେ ହେଉଛି ଯିବା, ଯାଇକି ସେଠିକା ମାହୋଲଟାକୁ ଆପଣମାନଙ୍କୁ ଦେଖେଇବି। ଆଉ ପିଲାମାନେ, ମୋର ଯେତିକି ସବୁ ପିଲାମାନେ ସବୁ ଅଛନ୍ତି ସବସ୍କ୍ରାଇବର ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ, ଆଉ ପରସ୍ପର ଭିତରେ ସେୟାର କରିବେ, ଆଉ କେହି ବି ଯେମିତି ବାଦ ପଡ଼ିବେନି, ଆଉ ନିଶ୍ଚିତ ସେୟାର କରିବେ। ବିଶେଷ କରିକି ମୋର ସ୍କୁଲ ପିଲାମାନେ, ଆଉ ସେମାନେ ବି ହେଉଛି ଭିଡ଼ିଓଟିକୁ ୱାଚ୍ କରିବେ, ଆଉ ପରସ୍ପର ଭିତରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସେୟାର କରିବେ ଆଉ ପାଇଯିବେ। ଆଇଡ଼ି ଖୋଜିବା ପାଇଁ ସମୟ ଲାଗିବ, ଆଉ ତେଣୁକରି ସେୟାର କରିଦେଲେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆପଣମାନେ ବି ହେଉଛି ଅପେକ୍ଷା କରିଥିବେ ଭିଡ଼ିଓଟି କେତେବେଳେ ଷ୍ଟାର୍ଟ ହେବ। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ସୁନୁମା ବି ବାହାରି ସାରିଛି, ଆଜି ଭୋରୁ ଭୋରୁ ସେ ବି ଉଠି ପଡ଼ିଲା। ଆଉ ତାକୁ ଯେତେବେଳେ କହିଲି ବୁଲିବା ପାଇଁ ଯିବା ପାଇଁ, ସେ ତ ପୁରା ଏକ୍ସାଇଟେଡ଼, ଆଉ କୁଆଡ଼େ ଯିବେ ବାବା, ବାହାରିଲେଣି। ଆଉ ଏବେ ଯିବା, ଆଉ ଲେଟ୍ କରିବାନି, ଯିବା। ବେଳ ବି ବହୁତ ହେଲାଣି, ଆଉ ଲେଟ୍ କରିବାନି, ଯଥାଶୀଘ୍ର ଯିବା। ଫେରେ ଆପଣମାନଙ୍କୁ ବି ଦେଖେଇବାର ଅଛି, ଆପଣମାନେ ଦେଖିବେ ଆଉ କଣ୍ଟିନ୍ୟୁ ଥାନ୍ତୁ, ସ୍କିପ୍ କରିବେ ନାହିଁ। ହଁ, ଆଉ ଗୋଟେ କଥା, ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଲାଇକ୍ଟା ନିଶ୍ଚିତ କରିବେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ଟାକୁ ନିହାତି କରିବେ। ଆଗକୁ ଏମିତି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
ହେଉଛି ଆମ ପାଡ଼ା, ଆମ ଘର ସବୁ ରହୁଛନ୍ତି।
ସାଙ୍ଗମାନେ, ଆମେ ବାହାରିଗଲୁ ବାପ ଝିଅ। ବର୍ତ୍ତମାନ ଯିବା ଆମର ସ୍କୁଲକୁ, କେମିତି କ'ଣ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି, ଆଉ ତା ସହିତ ସହଯୋଗ କରିବା ଆଉ ଏନ୍ଜୟ କରିକି ଆସିବା। କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ, ହେଲା। ସୁନମା, କିଛି କହିବୁ? ସୁନମା, କିଛି କହିବୁ? ସୁନମା କହୁଛି, ଏତେ ସକାଳୁ ସକାଳୁ ମୋତେ କାହିଁ ନିଦରୁ ଉଠେଇଦେଲ? ଢୋଳଉଥିଲା, ତାକୁ ନେଇ ପଳେଇ ଆସିଛି। ହଉ, ଚାଲନ୍ତୁ। ଏଇ।
କାମୁଡ଼ି ଖାଇଲୁ ନା? ହଁ ଶୁଣ, ଏଇ ପଳେଇ ପଳେଇ ପଳେଇ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇ ଧର ଧର। ହୁଁ, ଏପଟେ ନା ଏଇ। ହଁ, ପଛ ଛୁଆ ବି ଆସିବା ଦରକାର। ଆଉ ଗୋଟେ। ଚାଲ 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 ଚାଲ। ଏଇ ସେପଟେ ଦେଖି ଆସ, ଏପଟେ ଅଛି ଏକୁ। ଆଗକୁ ନେଇ ଚାଲ। ଏଇ ଆଗକୁ ନେଇ ଚାଲ, ଝୁଟିବୁ।
ଆଉ ସବୁ ପିଲାମାନେ ଗଲେ କୁଆଡ଼େ? ଛୋଟ ପିଲାମାନେ। ଆଚ୍ଛା ନନା, ସ୍ୱାଧୀନତା ଦିବସରେ ଆପଣ ଏଠି କେତେ ବର୍ଷ ହେଲା ପାଳିଲେଣି?
ଏଠି ଆମର ଫାର୍ଷ୍ଟ ଟାଇମ୍, ଏଥର ଫାର୍ଷ୍ଟ ଟାଇମ୍ କରାଯାଉଛି ଆମର। ଆଉ ୟା ପରେ ଟିକେ ଭଲ ରଙ୍ଗର ହେବ। ଆଉ ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ର ଏତେ ଛୁଆ ଆସିଲେ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଚାଲନ୍ତୁ ଯିବା। ଦେଖିଲେ, ବର୍ତ୍ତମାନ ହେଉଛି ପ୍ରଭାତ ଫେରି ଚାଲିଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିବ ପିଲାମାନଙ୍କୁ ଝୁଡ଼ି ଭଜା। ଏଇ ନା, ଏଇ ଆସିନୁ ଆଜି ସ୍କୁଲ ହେଲା। ସାଙ୍ଗମାନେ, ଫାଇନାଲ୍ ତ ପ୍ରଭାତ ଫେରି ସରିଗଲା। ଆଉ ବର୍ତ୍ତମାନ ପିଲାମାନେ ଆମ ସ୍କୁଲରେ ଝୁଡ଼ି ଭଜା ବୁନ୍ଦିଆ ଖାଇବେ।
ତାପରେ ଘରକୁ ଫେରିବେ। ଆଉ କଥା ହେଲା, ଆମ ଗାଁରେ 4-5 ଜାଗା ହେଉଛି ପତାକା ଉତ୍ତୋଳନ ହୁଏ, ସେଠି ମଧ୍ୟ କରାଗଲା, ଆପଣମାନେ ଦେଖିଲେ। ଆଉ ଆପଣମାନେ ଏ ଭିଡ଼ିଓଟିକୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ମୋର ଯେତିକି ସବୁ ପିଲାମାନେ ରହିଲେ, ମୋ ସ୍କୁଲର ସବୁ ଛୋଟ ସାନ ଭାଇ ଭଉଣୀମାନେ, ଆଉ ସେମାନେ ଭିଡ଼ିଓଟିକୁ ସେୟାର କରିବେ ଆଉ ପରସ୍ପର ଭିତରେ ଭିଡ଼ିଓଟିକୁ ଦେଖିବେ, ହେଲା, ନିହାତି ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଏ ସୁନୁମା ତାର ଘୁରି ଘୁରାକି ଆସିଲା ଆଉ ସେ ବହୁତ ଥକି ଯାଇଛି। ଦେଖନ୍ତୁ, ସବୁ ଏତେ କାଢ଼ି କୁଢ଼ାକି ଫିଙ୍ଗିଦେବ। ଆଉ କିସ କହିବି, ସବୁ ତ ସରିଗଲା, ଫେର ଆସନ୍ତା ବର୍ଷକୁ ଦେଖାହେବ। ସେମିତି ମୋତେ ସପୋର୍ଟ କରିବେ। ଆଉ ସୁନୁମା ବି ଆର ବର୍ଷକୁ ବଢ଼ିଯାଇଥିବ। ଗତ ବର୍ଷ ତ ଆସିନଥିଲା, ଏ ବର୍ଷ ଆସିକି ଯାହା ବୁଲିଲା। ଦେଖନ୍ତୁ, କାଢ଼ିଦେଲା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ ଆଉ ତା ସହିତ ଭିଡ଼ିଓଟିକୁ ସେୟାର କରିବେ। ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଯେଉଁ ଗ୍ରୁପ୍ରେ ହେଉ, ଆପଣମାନେ ସେୟାର କରିବେ ଆଉ ଯଥେଷ୍ଟ ମାତ୍ରାରେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଚାଲନ୍ତୁ, ଫେର ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ। ତାକୁ ଦେଖନ୍ତୁ, ଆଖି ନୁଚେଇ ଦେଲାଣି। ଏଇ ତ ମୋ ସୁନୁମା ହସିଦେଲା ମାନେ ଭିଡ଼ିଓ ଭାଇରାଲ ହେଲା। ଆଉ ଦେଖନ୍ତୁ, ମୁଁ ମୋ ସ୍ୱାସ୍ଥ୍ୟ ଅବସ୍ଥା କେମିତି ହେଇଯାଇଛି, କ'ଣ କରିବା, ଦେହ ଅସୁସ୍ଥ ବହୁତ ଦିନରୁ ଲାଗି ରହୁଥିଲା। ଏ ଦେଖନ୍ତୁ, ଏଇ ତ। ହଉ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ସୁନୁମାକୁ ମୋତେ ଝୁଡ଼ି ବଜା ବୁନ୍ଦିଆ ମିଳିଗଲା, ଆଉ ସେମାନେ ଘର ପାଖରେ ଖାଇବେ।